ସାର୍, ଆଜି ଆମର ବିଏମ୍ସିର ସାଉଥ୍ ୱେଷ୍ଟ ଜୋନ୍ରେ କଣ୍ଟେନମେଣ୍ଟ ଏରିଆ ଡିକ୍ଲେୟାର ହେଇଛି ଡୁମଡୁମା ଅଞ୍ଚଳରେ। ତା ବିଷୟରେ ସାର୍ ଆମେ କ'ଣ କହିବା ନାଗରିକମାନଙ୍କୁ?
ସେ ଏରିଆରେ ଆମର ଗୋଟେ ବସ୍ତି ଏରିଆରେ ଆମର ଆଗରୁ ଗୋଟେ କେସ୍ ବାହାରିଥିଲା। ସେ ଥିଲେ ଦିଲ୍ଲୀ ରିଟର୍ନ। ତାପରେ ତାଙ୍କର କ୍ଲୋଜ୍ କଣ୍ଟାକ୍ଟ ପାଞ୍ଚ ଜଣେ ଆଜି ପଜିଟିଭ୍ ବାହାରିଛନ୍ତି ଆଉ ସେ ଯୋଗୁଁ ଆମେ ସେ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ। ଆଣ୍ଡ ଆଜିଠୁ ଆମର ସେ ଏରିଆରେ ଗୁଡ଼ାଏ ଟିମ୍ ହେଇକରି ଆକ୍ଟିଭ୍ ସର୍ଭେଲାନ୍ସ ଚାଲୁଛି। ଆଣ୍ଡ ଫାର୍ଷ୍ଟ 7 ଡେଜ୍ ଆମେ ପୁରା ଇଏ ତାକୁ ଇଏ କରିବା, ଆକ୍ଟିଭ୍ ସର୍ଭେଲାନ୍ସ ଜାରି ରଖିବା। ହାଉସ୍ ଟୁ ହାଉସ୍ ଲୋକଙ୍କ ସିମ୍ପଟମ୍ସ ଚେକିଂ କରାଯିବ ଆଣ୍ଡ ଆଉ ଯଦି ସିମ୍ପଟୋମାଟିକ୍ କିଏ ମାନେ ଆସିଲେ ତାଙ୍କୁ ଟେଷ୍ଟ କରାଯିବ। ପ୍ଲସ୍ ସେମାନେ ଯେତେ ଜଣେ ପଜିଟିଭ୍ ଅଛନ୍ତି, ତାଙ୍କର ଡାଇରେକ୍ଟ ଫ୍ୟାମିଲି ମେମ୍ବରମାନଙ୍କୁ ଇମିଡ଼ିଏଟଲି ଟେଷ୍ଟ କରାଯାଉଛି।
ସାର୍, ଆମେ ଏସେନ୍ସିଆଲ ସର୍ଭିସ୍ ସେଠି କ'ଣ ଯୋଗାଉଛେ?
ଆମର ସେଠି ଏସେନ୍ସିଆଲ ସର୍ଭିସ୍ କରିବା ପାଇଁ ଦୁଇଟା ଗାଡ଼ି ରଖାହେଇଛନ୍ତି 300 ହାଉସେସ୍ ପାଇଁ। ସେମାନେ ସେ ଏରିଆରେ ଯାଇକରି ଡିଷ୍ଟ୍ରିବ୍ୟୁସନ୍ କରିବେ। ଆଣ୍ଡ ଗୋଟେ ଅଫିସରକୁ ବି ଦାୟିତ୍ୱ ଦିଆହେଇଛି ସେ ପୁରା ଏରିଆକୁ ମୋବିଲାଇଜ୍ କରିବା ପାଇଁ। ପ୍ଲସ୍ ଆମେ ସେମାନଙ୍କର ଯେଉଁ ମେନ୍ ମେନ୍ ଲିଡର୍ସ ଅଛନ୍ତି ଆଉ ୟଙ୍ଗ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ତାଙ୍କର ସାଙ୍ଗେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି କ୍ରିଏଟ୍ କରିଛୁ।